ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ସିନ୍ଦେ କ୍ୟାମ୍ପକୁ ବଡ଼ ଆଶ୍ୱସ୍ତି। ଉଦ୍ଧବ ଠାକରେଙ୍କ ପକ୍ଷରୁ ଦାୟର ମାମଲାର ଜରୁରୀ ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ଶିବସେନାର 16 ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ଏହି ନିଷ୍ପତ୍ତି ସମ୍ପର୍କରେ ବାଚସ୍ପତିଙ୍କୁ ସୂଚିତ କରାଇଦେବାକୁ ସଲିସିଟର ଜେନେରାଲଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ବିଦ୍ରୋହୀ ବିଧାୟକଙ୍କୁ ସରକାର ଗଠନ ପାଇଁ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ ଉଦ୍ଧବ ଠାକରେ। ଏଥିସହ ବାଗୀ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିବେଦନ କରିଥିଲେ। ଏହି ମାମଲାର ଜରୁରୀ ଶୁଣାଣି ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ ଏବଂ କୋର୍ଟ କହିଛନ୍ତି, ଏହି ମାମଲାର ଶୁଣାଣି ଏତେ ଶୀଘ୍ର କରାଯାଇପାରିବ ନାହିଁ। ନୂଆ ବେଞ୍ଚ ଗଠନ ପରେ ହେବ ମାମଲାର ଶୁଣାଣି। ଅନ୍ୟପଟେ ଉଦ୍ଧବଙ୍କ ଗୋଷ୍ଠୀର ବିଧାୟକମାନେ କହିଥିଲେ କି ନୂଆ ବାଚସ୍ପତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। ଏହାପରେ ସୁପ୍ରିମକୋର୍ଟ କହିଥିଲେ, ବର୍ତ୍ତମାନ କୌଣସି ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଶୀଘ୍ର ନୂଆ ବେଞ୍ଚ ଗଠନ କରାଯିବ। ଜରୁରୀ ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ ଏବଂ 16 ବିଦ୍ରୋହୀ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ ନିର୍ଦ୍ଦେଶ ଅଛି। ଉଦ୍ଧବ ଠାକରେଙ୍କ ପକ୍ଷରୁ କରାଯାଇଥିବା ଆବେଦନ ଖାରଜ ହୋଇଯାଇଛି ଏବଂ ଜରୁରୀ ଶୁଣା କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଯେଉଁ ସ୍ଥିତି ବର୍ତ୍ତମାନ ଅଛି ଏବଂ ପୂର୍ବରୁ ମଧ୍ୟ ଅନିଶ୍ଚିତତା ଲାଗି ରହିଥିଲା, ଯେହେତୁ 16 ବିଦ୍ରୋହୀଙ୍କ ବିରୋଧରେ କୌଣସି ପ୍ରକାର ନିଷ୍ପତ୍ତି ସାମ୍ନାକୁ ଆସିନଥିଲା, ହୁଏତ ଅନୁମାନ କରାଯାଉଥିଲା କି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ଯଦି ଉଦ୍ଧବ ଠାକରେଙ୍କ ସପକ୍ଷରେ ଯିବ, ତାହେଲେ ସିନ୍ଦେ ଗୋଷ୍ଠୀଙ୍କ ପ୍ରତି ଗୋଟେ ବଡ଼ ଝଟକା ଲାଗିପାରେ। କିନ୍ତୁ ସୁପ୍ରିମକୋର୍ଟରୁ ସିନ୍ଦେ କ୍ୟାମ୍ପକୁ ବଡ଼ ଆଶ୍ୱସ୍ତି ଆସିଛି, ଯେହେତୁ ଉଦ୍ଧବ ଠାକରେଙ୍କ ପକ୍ଷରୁ କରାଯାଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ କୋର୍ଟ ଏବଂ ଜରୁରୀ ଶୁଣାଣି କରିବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ତା ସହିତ 16 ବିଦ୍ରୋହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ ଉଦ୍ଧବ ଠାକରେ ଏବଂ ସିଧାସଳଖ ତଥ୍ୟ ମଧ୍ୟ ଦେଇଥିଲେ ଏବଂ ସେହି କ୍ରମରେ ସୁପ୍ରିମକୋର୍ଟରେ ଅପିଲ ମଧ୍ୟ କରିଥିଲେ ଯେ ଯଦି ଏମିତି କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଉଦ୍ଧବ ଗୋଷ୍ଠୀର ବିଧାୟକମାନେ କହିଥିଲେ କି ନୂଆ ବାଚସ୍ପତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି ବାଚସ୍ପତି ଗଠନ ନେଇ ଏବଂ କୋର୍ଟ କହିଛନ୍ତି, ମାମଲାର ଶୁଣାଣି ଏତେ ଶୀଘ୍ର କରାଯାଇପାରିବ ନାହିଁ।